ପହଲଗାମ ଆତଙ୍କୀ ଆକ୍ରମଣ ପରେ ଦିଲ୍ଲୀରେ ପହଞ୍ଚି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଥମ ଥର ପାଇଁ ଭେଟିଛନ୍ତି ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ। ଆତଙ୍କୀ ଆକ୍ରମଣ ପରର ସ୍ଥିତି କ'ଣ ରହୁଛି, ଏନେଇ ମୋଦିଙ୍କୁ ଅବଗତ କରାଇଛନ୍ତି ଓମାର। ସେପଟେ ନୌସେନା ମୁଖ୍ୟ ଆଡମିରାଲ ଦିନେଶ କେ ତ୍ରିପାଠୀଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି ଜମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟପଟେ ପହଲଗାମ ଆକ୍ରମଣ ପରେ ଇଏ ପ୍ରଥମ ବୈଠକ ଅନୁଷ୍ଠିତ ହୋଇଛି ଓମାର ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭିତରେ। ଏଠି ଗୋଟେ କଥା କୁହାଯାଉଛି କି ଆତଙ୍କବାଦକୁ ଦମନ କରିବା ପାଇଁ ବର୍ତ୍ତମାନ ସମୟରେ ଯେତେବେଳେ ପ୍ରଧାନମନ୍ତ୍ରୀ ସଂକଳ୍ପ ନେଇଛନ୍ତି, ଓମାର ଅବଦୁଲ୍ଲା ତାଙ୍କ ସହିତ ରହିଥିବା ନେଇ ଏକ ବାର୍ତ୍ତା ସାମ୍ନାକୁ ଆସୁଛି ଏବଂ ଅନ୍ୟପଟେ ନୌସେନା ମୁଖ୍ୟ ଆଡମିରାଲ ଦିନେଶ କେ ତ୍ରିପାଠୀଙ୍କୁ ପ୍ରଧାନମନ୍ତ୍ରୀ ସାକ୍ଷାତ କରିଛନ୍ତି। ପହଲଗାମ ଆତଙ୍କୀ ଆକ୍ରମଣ ପରେ ଦିଲ୍ଲୀରେ ପହଞ୍ଚି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଥମ ଥର ପାଇଁ ଭେଟିଛନ୍ତି ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ। ଆତଙ୍କୀ ଆକ୍ରମଣ ପରର ସ୍ଥିତି କ'ଣ ରହିଛି, ଏନେଇ ମୋଦିଙ୍କୁ ଅବଗତ କରାଇଛନ୍ତି ଓମାର ଅବଦୁଲ୍ଲା। ଅନ୍ୟପଟେ ନୌସେନା ମୁଖ୍ୟ ଆଡମିରାଲ ଦିନେଶ କେ ତ୍ରିପାଠୀଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ। ପହଲଗାମ ଆତଙ୍କୀ ଆକ୍ରମଣ ପରେ ଦିଲ୍ଲୀରେ ପହଞ୍ଚି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଥମ ଥର ପାଇଁ ଭେଟିଛନ୍ତି ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ। ଆତଙ୍କୀ ଆକ୍ରମଣ ପରର ସ୍ଥିତି କ'ଣ ରହୁଛି, ଏନେଇ ମୋଦିଙ୍କୁ ଅବଗତ କରାଇଛନ୍ତି ଓମାର। ସେପଟେ ନୌସେନା ମୁଖ୍ୟ ଆଡମିରାଲ ଦିନେଶ କେ ତ୍ରିପାଠୀଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି ଜମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟପଟେ ପହଲଗାମ ଆକ୍ରମଣ ପରେ ଇଏ ପ୍ରଥମ ବୈଠକ ଅନୁଷ୍ଠିତ ହୋଇଛି ଓମାର ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭିତରେ। ଏଠି ଗୋଟେ କଥା କୁହାଯାଉଛି କି ଆତଙ୍କବାଦକୁ ଦମନ କରିବା ପାଇଁ ବର୍ତ୍ତମାନ ସମୟରେ ଯେତେବେଳେ ପ୍ରଧାନମନ୍ତ୍ରୀ ସଂକଳ୍ପ ନେଇଛନ୍ତି, ଓମାର ଅବଦୁଲ୍ଲା ତାଙ୍କ ସହିତ ରହିଥିବା ନେଇ ଏକ ବାର୍ତ୍ତା ସାମ୍ନାକୁ ଆସୁଛି ଏବଂ ଅନ୍ୟପଟେ ନୌସେନା ମୁଖ୍ୟ ଆଡମିରାଲ ଦିନେଶ କେ ତ୍ରିପାଠୀଙ୍କୁ ପ୍ରଧାନମନ୍ତ୍ରୀ ସାକ୍ଷାତ କରିଛନ୍ତି। ପହଲଗାମ ଆତଙ୍କୀ ଆକ୍ରମଣ ପରେ ଦିଲ୍ଲୀରେ ପହଞ୍ଚି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଥମ ଥର ପାଇଁ ଭେଟିଛନ୍ତି ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ। ଆତଙ୍କୀ ଆକ୍ରମଣ ପରର ସ୍ଥିତି କ'ଣ ରହିଛି, ଏନେଇ ମୋଦିଙ୍କୁ ଅବଗତ କରାଇଛନ୍ତି ଓମାର ଅବଦୁଲ୍ଲା। ଅନ୍ୟପଟେ ନୌସେନା ମୁଖ୍ୟ ଆଡମିରାଲ ଦିନେଶ କେ ତ୍ରିପାଠୀଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ।